ହାତୀବନ୍ଧାର ଏସବୁ ଫାଟିଗଲା ନା, ଆଜି 15 ଦିନ ହେବାର ନା, କେନ ମାଟି ଦିଶୁଛେ, ମାଟି ଉପରେ ହିଁ ପିଚୁ କରାଯାଇଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବ୍ୟାପକ ଦୁର୍ନୀତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧାଠାରୁ କିର୍କିଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବ୍ୟାପକ ଦୁର୍ନୀତି ହୋଇଛି ଓ ନିମ୍ନ ଧରଣର କାମ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ ଜୁଲାଇ 2022 ମସିହାରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆସନ୍ତା ସେପ୍ଟେମ୍ବର 3 ତାରିଖ ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ ରହିଛି। ହେଲେ ଉକ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ନିମ୍ନମାନର ହୋଇଥିବା ବେଳେ ବାରମ୍ବାର ଠିକାଦାର ହରେକୃଷ୍ଣ ପଣ୍ଡାଙ୍କୁ ତାଗିଦ କରାଯାଇଥିଲା। ହେଲେ କିନ୍ତୁ ତାର ଓଲଟା ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ରାସ୍ତା ନିର୍ମାଣ କରିବା ଆଗରୁ ବିଭାଗୀୟ ଯନ୍ତ୍ରୀ ତଥା ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଅବଗତ କରାଯାଇଥିଲା। ରାସ୍ତାରେ ବ୍ୟବହାର ମାଟି, ବାଲି, ପଥର ଗୁଣ୍ଡ, ଚିପ୍ସ, ପିଚୁ ଏସବୁ ଆବଶ୍ୟକତା ଅନୁପାତରେ ଦିଆଯାଇ ନାହିଁ। ଫଳରେ ପିଚୁ ହେବାର 15 ଦିନ ଭିତରେ ରାସ୍ତା ଦବିଯାଇ ବଡ଼ ବଡ଼ ଫାଟ ସୃଷ୍ଟି କରିସାରିଲାଣି। ରାସ୍ତା ନିର୍ମାଣରେ ବହୁତ ଦୁର୍ନୀତିମୂଳକ କାମକୁ ନେଇ ସ୍ଥାନୀୟ ଟିକେରାମ ମେହେର, ରଘୁ ମଙ୍ଗରାଜ, ଜଗଦୀଶ ପଟେଲ, ମାନିରାମ ମେହେର, ପାନ ମାଝୀ ପ୍ରମୁଖ କୋପିଆ ଓ ହାତୀବନ୍ଧା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ୍ୟ ନିର୍ମାଣ ବିଭାଗ ବିଭାଜନକୁ ଜଣାଇଥିଲେ। ହେଲେ କେହି କର୍ଣ୍ଣପାତ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଠିକାଦାରଙ୍କ ଲାଇସେନ୍ସକୁ ବାତିଲ କରାଯାଉ, ଯନ୍ତ୍ରୀ ଓ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କୁ ତତ୍କାଳ ନିଲମ୍ବନ କରାଯାଉ, ରାସ୍ତାର ପୁନଃ ନିର୍ମାଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ବାବା, ଆପଣଙ୍କର ନାଁ କାଣା?
ଲକ୍ଷ୍ମଣ ମେହେର।
କେନ୍ ଗାଁ?
ଜୁଗିବା।
ଆଚ୍ଛା, ଏଇ ରାସ୍ତା ତ ବହୁତ କଦର୍ଯ୍ୟ ଆଉ ନିମ୍ନମାନର ହେଇছে।
ବିଲକୁଲ କଦର୍ଯ୍ୟ ଅଛି।
ହେଁ।
ବିଲକୁଲ କଦର୍ଯ୍ୟ ଅଛି। ଏଟା ଖାଲି ଉରୁମ ଦେଇକରି ତାର ଉପରେ ଖଣ୍ଡେ ରଙ୍ଗେଇ ଆଣିକରି ଛାଡ଼ି ଦେଇছে।
ହଁ, ମେଟାଲ ଫେଟାଲ କିଛି ନାଇଁ
ମେଟାଲ ଫେଟାଲ କିଛି ନାହିଁ।
ଏଟା ରାସ୍ତା କାମ କି ଏଟା କେତେ ଦିନ ହେଲା ବାବା?
ଏଟା ପାଖାପାଖି ମାସେ ହେଇଯାଉଛି ନା।
ମାସେ ଭିତରେ ଏଇ ଅବସ୍ଥା?
ମାସେ ଭିତରେ।
ନେଇ ବି ହେବାର।
ମାସ ନେଇ ପୂର୍ବାଟା କରୁ କରୁ ମାସ ନେଇ ପୂର୍ବାଟା।
20-22 ଦିନ ହେଇଛି।
ହଁ।
ବୋଲେ ସେ ମୁଡ଼ି ସେ ମୁଡ଼ିକେ
ଆରୁ ଇ ମାନେ ଯୁଗି ବାହାଲେ ଅଛନ୍, ମୁଇଁ ତ କପିଆ ଖୋଲି ନ ଅଛେ ନା।
ହଁ, ଯେ କାଣା କର୍ମୁ ଏଇ ରାସ୍ତା କେ ନି କରି?
ହରେ କି ବି ଖାସ କହିଛେ ବି।
ହଁ, କାକେ?
ହରେ କି।
ହଁ, ସେ କରିଥିଲେ କେଁ କା?
ଠିକାଦାର।
ହରେ ପଣ୍ଡା ତ।
ହରେ ପଣ୍ଡା ତ।
ଆଚ୍ଛା, ଯେ ବହୁତ ଖରାପ କାମ କରିଛନ୍, ବହୁତ କଦର୍ଯ୍ୟ କାମ କରିଛନ୍ ଏଟା।
ହଁ, ତେ ଏନେ ଆସ, ଦୁଇଟା ଆସ।
ଆସ ଭାଇ, ତ ଏଇଟା କେନ୍ତା କର୍ମୁ ବାବା?
ଏନେ ଆସ, ଆସ।
ଏ ରାସ୍ତା ଲାଗି କାଣା
କମ୍ପ୍ଲେନ
ଯେନ୍ଟା କରା ହେବା କମ୍ପ୍ଲେନ କରମୁ, ତମେ ଯେନ୍ଟା କରବ ଯେ କରବ ବୁଆ, ଆମେ ଆର୍ କାଁ କରମୁ?
ନାଇଁ, ଗାଁର ସମସ୍ତେ ସାଥ ଦବ ତ?
ସବୁ ଗାଁର କେନ୍ ଗୋଟେ ବି ତାର ମାନେ ହଁ, ସବୁ ବାହାରବ।
ସବୁ ବାହାରବ ତ?
ସାଥ କେନ୍ତା ନାଇଁ ଦେବେ?
ସେ କଥା ତ ବୋଲଛେ। ଏଟା ଆମର ଲାଗି ନାଇଁ ସେ, ଦେଖ, ଏଟା ସମସ୍ତଙ୍କର
ଆମର ଲାଗି ଏ ବୁଆ, ତମର ଲାଗି ନି, ତମ ବାର କାଲେ ଦିନେ କା
ତମେ ବଡ଼ ଲୋକ ହେଇଛ ବୋଲିକରି ଏଟା ଆମକେ ଆସିକରି ଏଟକି କମ୍ପ୍ଲେନ କରୁଛ।
କରୁଛ।
ବାକି ଲୋକ ତ ଶୁନେବିନି।
ଶୁନେବିନି।
ତମର ଭଳିଆ ଲୋକ କେନ୍ତା ଯେ ଏଇଟା ଆସିଲ ଯେ ଭଗବାନ, ଏଟା ଭଗବାନ ଆଣିଦେଇଛେ।
ଅନେକ ଲୋକ
ଆମର ରୋଡ ଲାଗି ଭଗବାନ ଆଣିଦେଲା ଏଇଟା।
ଅନେକ ଲୋକ ଏଇ ରାସ୍ତାରେ ଚାଲୁଛନ୍, ବାକି କାହାର ବି ନଜର ନାଇଁ।
ଏବେ ଗାଡ଼ି ବି ଯିବା, ବସ୍ ଚଲବା ଯେ ଖରିଆର ନୁ।
ଭୁବନେଶ୍ୱରରୁ ଆସବା ନା ବସ୍ ମାନେ ସବୁ କଲେ ନା।
ହଁ।
ବସ୍ ସବୁ ଟିକେଟ ହେଇ ସାରିଲା ନା। କିଛି ଟିକେଟ କରି ସାରିଲା ନା, ବସ୍ ଟିକେଟ ମାନେ ସବୁ।
ବସ୍ ସବୁ ଆସେ।
ଏବେ ଆରମ୍ଭ ହେଇଯିବା ନା। ଆରମ୍ଭ ହେଲେ ବସ୍ ଆସେ ତ ଦିନେ ଦିନେ ଖତମ ନା।
ହାତୀବନ୍ଧାର ଏସବୁ ଫାଟିଗଲା ନା, ଆଜି 15 ଦିନ ହେବାର ନା, କେନ ମାଟି ଦିଶୁଛେ, ମାଟି ଉପରେ ହିଁ ପିଚୁ କରାଯାଇଛି। ତାର ଲାଗି ଆମେ ବାର ବାର କହୁଛୁଁ, ତଥାପି କେ SDO ବି କହିଥିଲୁ, SDO ବି କିଛି ହଁ ହଁ କଲା, ତା ବି କିଛି ନି, ତାର ପ୍ରତିକାର କିଛି ନି କଲେ। ସେଥିପାଇଁ ଆମେ ଦେଖୁଛୁ, ଆଉ 2-4 ଦିନ ପରେ ଆମେ ରାସ୍ତା ରୋକ କର୍ମୁ, ଗାଡ଼ି ମଟର କାହାକୁ ଚଲେଇ ନି ଦଉଁ। ଏ ରାସ୍ତାରେ ଏଇ ପ୍ରକାର ଦୁର୍ନୀତି ହେଇଛେ। 5T ସରକାର କହୁଛେ, ନବୀନ ପଟ୍ଟନାୟକ ଡିଙ୍ଗ ଡିଙ୍ଗିଆ ମାରୁଛେ, ମାତ୍ର କାଣା କରୁଛେ? କିଛି ନାଇଁ କରବାର ସେ।
ମୁଇଁ ହାତୀବନ୍ଧା ବାସିନ୍ଦା ଅଟେ, ମନୋଜ କୁମାର ମେହେର ଆଜ୍ଞା। ଏଇ ରାସ୍ତା କାଣା ହେଇଛେ କି 10 ଦିନ କି 15 ଦିନ ହେଇଛେ ରାସ୍ତା ତିଆରି ହେଇକରି, ରାସ୍ତାର ସ୍ଥିତିଗତି କିଛି ନାଇଁ ନା। ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚା କଲା ପରେ ବି ଏ ରାସ୍ତା କିଛି ଭ୍ୟାଲୁ ନି ରହିବାର, ଯାହାକି 15 ଦିନ ନି ହେବାର ତା ସବୁ ଜାଗା ଉପୁଡ଼ି କରି ମାଟି ବାହାରି କରି ମେଟାଲ ଫେଟାଲ ସବୁ ବିଚ୍ଛିନ୍ନ ହେଇଗଲା ନା।
ଆପଣ ଦାବି
ଆମେ ଦାବି କରୁଛୁ କି ଆଜ୍ଞା, ଏଇ ରାସ୍ତାକୁ ପୁନର୍ନିର୍ମାଣ କରାଯାଉ ଆରୁ ସୁନ୍ଦର ହିସାବରେ ରାସ୍ତା ତିଆରି କରାଯାଉ, ସରକାରୀ ଅଫିସର ମାନେ ତଦନ୍ତ କରନ୍ତୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।